ଟେକ୍ଟକ୍ର ନୂଆ ଭିଡ଼ିଓରେ ଆଜି ଆମେ କଥା ହେବା ଭିଭୋ X60 series ବିଷୟରେ, ଯାହା ମଙ୍ଗଳବାର ଦିନ ଚାଇନାରେ ଲଞ୍ଚ ହୋଇଛି। ଗତ କିଛି ଦିନ ମଧ୍ୟରେ କମ୍ପାନୀ X60 ଏବଂ X60 ପ୍ରୋର ଟିଜର ଗୁଡ଼ିକୁ ଅନେକ ଥର ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ କରିଛି। ବର୍ଷ ଆରମ୍ଭରେ ଆପଣଙ୍କୁ X50 series phone ଦେଖିବାକୁ ମିଳିଥିଲା। ଏହି ସିରିଜରେ ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ ହୋଇଥିଲା, ଯାହା ଭିଭୋ X50 ଏବଂ ଭିଭୋ X50 pro ନାମରେ ପରିଚିତ। କିନ୍ତୁ ଏବେ ଭିଭୋ କମ୍ପାନୀ ତାର X50 ସିରିଜକୁ ବଦଳାଇ Vivo X60 flagship phone launch କରିବାକୁ ଯାଉଛି। ବର୍ତ୍ତମାନ ଏହି ଫୋନ୍ ଗୁଡ଼ିକର ଉପଲବ୍ଧତା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଏହି ଫୋନ୍ ଆସନ୍ତା ମାସରୁ ବିକ୍ରୟ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ଏହି ସିରିଜ୍ ଅଧୀନରେ ଦୁଇଟି ଫୋନ୍ X60 ଏବଂ X60 pro launch ହେବ। ଲଞ୍ଚ ହେବା ପୂର୍ବରୁ ଏହି ଫୋନ୍ରେ ଚିତ୍ରଗୁଡ଼ିକ ଭିଭୋର ୱେବସାଇଟ୍ରେ ଲିକ୍ ହୋଇଯାଇଛି। ଏହି ଫଟୋରେ ଦର୍ଶାଯାଇଛି ଯେ ଭିଭୋ X60 flat panel ଏବଂ ପଞ୍ଚ ହୋଲ୍ ଡିସପ୍ଲେ ସହିତ ଆସିବ। ସେହି ସମୟରେ ଭିଭୋ X60 ପ୍ରୋରେ ଏକ ବକ୍ର ପ୍ୟାନେଲ ରହିବ। ଲିକ୍ରୁ ଏହା ଜଣାପଡ଼ିଛି ଯେ X60ରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ଏବଂ ଭିଭୋ X60 ପ୍ରୋରେ କ୍ୱାଡ୍ କ୍ୟାମେରା ସେଟଅପ୍ ରହିବ। ଫଟୋଗ୍ରାଫି ପାଇଁ X60କୁ 48 MP primary camera, 13 MP ultra wide angle camera ଏବଂ 13 MP portrait lens ଦିଆଯାଇପାରେ। ସେହି ସମୟରେ ଭିଭୋ X60 ପ୍ରୋରେ ଚତୁର୍ଥ କ୍ୟାମେରା 8 MP ହୋଇପାରେ। କମ୍ପାନୀ ସୂଚନା ଅନୁଯାୟୀ, ଏହି ଡିଭାଇସ୍ ଗୁଡ଼ିକରେ ଏକ୍ସିନୋସ୍ 1080 ପ୍ରୋସେସର ମିଳିବା ସହିତ 4130 ମେଗା ହର୍ଜର ବ୍ୟାଟେରୀ ମିଳିପାରେ। ଆହୁରି ମଧ୍ୟ ଏଥିରେ 120 Hertz AMOLED display ମିଳିପାରିବ।